ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଏଭଳି ମିଶନ ପରେ ମିଶନ କରିଚାଲିଥିଲେ ଆଉ କୋଲ୍ଡ ଷ୍ଟୋର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇକି ଆଜି କେତେ କୋଲ୍ଡ ଷ୍ଟୋର ପ୍ରତିଷ୍ଠା କରିଛନ୍ତି ଆପଣମାନେ ଜାଣିଥିବେ। ମୁଁ ଆଉ ସେ ଭିତରକୁ ଯିବା ପାଇଁ ଚାହୁଁନାହିଁ। ଆପଣମାନଙ୍କର ଆଶା ଏବଂ ଆକାଂକ୍ଷାକୁ ସେମାନେ ଆଦୌ ପୂରଣ କଲେ ନାହିଁ, ଚାଷୀଙ୍କର ଦୁଃଖ ସମୟରେ ଦୁଃଖୀ ହେଲେ ନାହିଁ, ଚାଷୀଙ୍କୁ ସାହାଯ୍ୟ କଲେ ନାହିଁ। ଆଉ ତେଣୁ ବୋଧ ହୁଏ ଆପଣମାନେ ସେମାନଙ୍କୁ ଆଜି ସିଧାସଳଖ ଭାବରେ ବିରୋଧୀ ଦଳରେ ବସାଇଦେଲେ। ଆଉ ଆଜି ଆପଣମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମ ସରକାର ଆସିବାର ପ୍ରଥମ ଦିନରୁ ହିଁ ଆମେ ଦାୟିତ୍ୱ ନେଲୁ, କ୍ୟାବିନେଟ୍ ଡାକିଲୁ, କ୍ୟାବିନେଟ୍ରେ ଚାରୋଟି ବିଷୟରେ ଅନୁମୋଦନ ହେଲା। ତା ଭିତରୁ ସର୍ବାଗ୍ରେ ରହିଲା ଚାଷୀଙ୍କୁ କିଭଳି ଭାବରେ ଆର୍ଥିକ ସାହାଯ୍ୟ ଦିଆଯିବ